ରାଜଧାନୀରେ ଡରାଇଲାଣି ଡେଙ୍ଗୁ। ମୁକାବିଲା ପାଇଁ ତୟାର ବିଏମସି। ଡେଞ୍ଜର ଜୋନ୍ରେ ଆଇଆରସି ଭିଲେଜ, ସାଲିଆସାହି ଓ ପୁରୁଣା ଭୁବନେଶ୍ବର। ହଟସ୍ପଟ ଅଞ୍ଚଳରେ ଫଗିଂ ସାଙ୍ଗକୁ ପକାଯାଉଛି ମଶା ଔଷଧ ଓ ବ୍ଲିଚିଂ। ଖୋର୍ଦ୍ଧା ଜିଲ୍ଲାରେ 95 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ଚିନ୍ତାରେ ବିଏମସି। ଏବେ ଭୁବନେଶ୍ୱରରେ ଦୁଇ ଦୁଇଟି ସ୍ଥାନରେ ଡେଙ୍ଗୁ ରକ୍ତ ପରୀକ୍ଷା କରାଯାଉଛି। ଏହା ବ୍ୟତୀତ 22ଟି ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଲୋକେ ରକ୍ତ ନମୁନା ଦେଇପାରିବେ। ଗତବର୍ଷ ଭୁବନେଶ୍ୱର ଅଧିକ ସ୍ଥାନରେ ଡେଙ୍ଗୁ ବ୍ୟାପିଥିଲା। ଏ ବର୍ଷ ସେପରି ସ୍ଥିତି ନାହିଁ। ଗଙ୍ଗୁଆ ଓ ଦୟା କେନାଲ ବନ୍ଧ ସଫେଇ ଆରମ୍ଭ ହୋଇସାରିଛି। ଆବଶ୍ୟକ ପଡ଼ିଲେ ଡ୍ରୋନ୍ର ବ୍ୟବହାର କରାଯିବ। ଦିନକୁ ଦୁଇଥର ଫଗିଂ ହେଉଥିବା ବେଳେ ନିଜ ଅଞ୍ଚଳ ସଫା କରିବାକୁ ଅନୁରୋଧ କରିଛି ବିଏମସି। ଏହାସହ ଫଗିଂ ବ୍ୟବସ୍ଥାକୁ ଅଧିକ ବ୍ୟାପକ କରାଯାଇ ଇ-ଭେହିକିଲ୍ ମାଧ୍ୟମରେ ଫଗିଂ କରାଯିବା ଲକ୍ଷ୍ୟ ରଖିଛି ବିଏମସି। ନୂଆ ମେସିନ୍ ଆସିବା ପରେ ଦିନ ହିସାବରେ ଟାର୍ଗେଟେଡ୍ ଫଗିଂ କରାଯିବ। ରାଜ୍ୟରେ 11,446 ସାମ୍ପୁଲରୁ 185 ଜଣ ପଜିଟିଭ୍ ବାହାରିଛନ୍ତି। ଦିନବେଳେ ଫୁଲ୍ ପ୍ୟାଣ୍ଟ ସାର୍ଟ ସହ ମଶାରୀ ବ୍ୟବହାର କରିବା ସହ ଲକ୍ଷଣ ଦେଖାଦେଲେ ତୁରନ୍ତ ଟେଷ୍ଟିଂ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଡେଙ୍ଗୁ ଗୋଟେ ସ୍ପୋରାଡିକ୍ ୱେରେ ହେଇଛି, ଯେମିତିକି ଆପଣ ଦେଖିବେ କେତୋଟି ଅଞ୍ଚଳ ଅଛି ଯେଉଁ ଅଞ୍ଚଳରେ ହଟସ୍ପଟ୍ ହେଇଛି। ଆଇଆରସି ଭିଲେଜ କୁହନ୍ତୁ ବା ଓଲ୍ଡ ଟାଉନ୍ କୁହନ୍ତୁ, ସାଲିଆ ସାହିରେ ମଧ୍ୟ ଗୋଟେ ଡିଟେକ୍ଟ ହେଇଛି। ତେଣୁ ଆମେ ସେଇ ଜାଗା ଗୁଡ଼ାକରୁ ବେଶୀ କନସେନ୍ଟ୍ରେଟ୍ କରୁଛୁ, କାରଣ ଇଏ ମଶା ତ ଆଉ ଦୂରେଇକି ଉଡ଼ିକି ବାହାରକୁ ଯିବେନି, ସେଇଠି ହେଇଛନ୍ତି। ତାର ସୋର୍ସେସ୍କୁ ଆଇଡେଣ୍ଟିଫାଏ କରିବା ଏବଂ ସୋର୍ସେସ୍କୁ ନଷ୍ଟ କରିବା ପାଇଁ ଆମେ ସମସ୍ତ କାର୍ଯ୍ୟକ୍ରମ କରୁଛୁ। ତା ସାଙ୍ଗରେ ଲାର୍ଭିସାଇଡ୍ ପକାଇବା କତିରୁ ଆରମ୍ଭ କରି ଫଗିଂ ହେଉଛି ଦୁଇଥର ଏବଂ ଦିନରେ, ଏବଂ ଲୋକମାନଙ୍କୁ ଆୱାର କରିବା ସବୁଠାରୁ ବଡ଼ ଜିନିଷ ହେଉଛି ଆୱାରନେସ୍।
ଫଗିଂ ପାଇଁ already BMC has started planning. ଗୁଡ଼ାଏ ଜାଗାରେ ଫଗିଂ ଅଲରେଡ଼ି ଆରମ୍ଭ ହେଇଗଲା। By the end of the month କିଛି ନୂଆ ମେସିନ୍ ବି ଆସିଯିବ। Then we are doing plan zone wise and ward wise.
ପୁରା ଫୁଲ୍ ସ୍ଲିଭ୍ ହାତ ପିନ୍ଧନ୍ତୁ, ନିଜକୁ କଭର କରିକି ରଖନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ଆଉ ଯଦି ଡେଙ୍ଗୁର ଲକ୍ଷଣ ପ୍ରକାଶ ପାଉଛି, ଜ୍ୱର ସହିତ ଘୋଳା ବିନ୍ଧା ଅତ୍ୟଧିକ ଭାବରେ ହେଉଛି, ମୁଣ୍ଡ ବିନ୍ଧା ହେଉଛି, ତାହେଲେ ଟେଷ୍ଟ ନିଶ୍ଚିତ ଭାବରେ କରାନ୍ତୁ।
ଡ୍ରାଏ ଡେ ଓ ୱାର୍ଡ କମିଟି ବୈଠକ କରି ବିଏମସିର ସାନିଟାରୀ ଅଫିସର, ଆଶାକର୍ମୀ, ସ୍ଥାନୀୟ କର୍ପୋରେଟର, ଏସ୍ଏସ୍ଜି ମହିଳା, ସିଏଫ୍ଏଆର୍ ମିଳିତ ଭାବରେ ନାରା ଦେଇ ଡୋର ଟୁ ଡୋର କରୁଛନ୍ତି କ୍ୟାମ୍ପେନିଂ। ମଶାଙ୍କ ଉତ୍ପତ୍ତି ସ୍ଥଳ ସମ୍ବନ୍ଧରେ ସମ୍ପୃକ୍ତ ୱାର୍ଡ ବାସିନ୍ଦାଙ୍କୁ ସଚେତନ କରାଯିବ। ଯଦି କୌଣସି ଲୋକ, ଅନୁଷ୍ଠାନ କିମ୍ବା କାର୍ଯ୍ୟାଳୟ ପରିସରରେ ମଶାଙ୍କ ଉତ୍ପତ୍ତି ସ୍ଥଳ ଦେଖିବାକୁ ମିଳେ, ତେବେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି।
ଆମର ସଚେତନ ଅଭାବରୁ ଆମେ ପରିଷ୍କାର ପରିଚ୍ଛନ୍ନ ଘର ଚାରିପାଖ ରଖୁନା, ତାପରେ ଆମ ନର୍ଦ୍ଦମା ପାଣି ଗୁଡ଼ାକ ଆମେ ଠିକ୍ସେ ତାକୁ ସଫା କରୁନା। ତେଣୁ ମ୍ୟୁନିସିପାଲିଟି ତା ତରଫରୁ ଆଜ୍ଞା ବହୁତ ପ୍ରକାର ସାହାଯ୍ୟ କରୁଛି, ଘରେ ଘରେ ସର୍ଭେ କରୁଛନ୍ତି।
ଆମେ ଘରଠୁ ଘର ବୁଲୁଛୁ ଆଉ ଯେଉଁଠି ପାଣି କିଛି ଜମୁଛି ତାଙ୍କୁ ସତର୍କ କରାଉଛୁ ଯେ ଯଦି ବି ପାଣି କେଉଁଠି ଜମୁଛି ଆପଣ ତାକୁ ତୁରନ୍ତ ସଫା କରନ୍ତୁ, କାହିଁକିନା ପ୍ରତ୍ୟେକ ସପ୍ତାହକୁ 2 ଦିନ ଆପଣ ଆପଣଙ୍କ ବାରି ଘର ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, କାହିଁକିନା ଡେଙ୍ଗୁ ମଶା 7 ଦିନରେ ସେ ଉତ୍ପନ୍ନ ହେଇଯିବେ।
ଭୁବନେଶ୍ୱରରେ ବିଏମସିର ଗଣସଫେଇ ଅଭିଯାନ ଜାରି ରହିଛି। ଏଜି ଛକଠାରୁ ଆରମ୍ଭ କରି ରାଜଭବନ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱକୁ ସଫା କରାଯାଇଛି। ମେୟର, ଅତିରିକ୍ତ କମିଶନର, ହେଲ୍ଥ କ୍ଲିନିଂ ଅଫିସର ଓ ସମସ୍ତ କର୍ପୋରେଟର ଏଥିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।